ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗ୍କୁ। ଦେଖନ୍ତୁ, ମୁଁ ହଠାତ୍ ଯାଇକି ମୋ ସାଙ୍ଗ ଘରେ ପହଞ୍ଚିଗଲି। ମୋ ସାଙ୍ଗ ସେତେବେଳେ କ'ଣ କରୁଛନ୍ତି ନା ପରିବା କାଟୁଛନ୍ତି। ମୁଁ ତାଙ୍କୁ ଟିକେ ସସ୍ପେନ୍ସ କରିଦେଇଥିଲି, ଚୁପ୍ ଚୁପ୍ ଯାଇ ପହଞ୍ଚି ଯାଇଥିଲି। ତାପରେ ତାଙ୍କର ଠାକୁର ସବୁବେଳେ ତ ସେ ଆଧ୍ୟାତ୍ମିକ ଠାକୁର ଭକ୍ତ, ଠାକୁରଙ୍କ ପାଇଁ ପ୍ରସାଦ ସବୁ ତିଆରି କରୁଥିଲେ। ସେପଟେ ତାଙ୍କର ଘର କାମ ବି ଚାଲିଥିଲା। ଆଉ ଏପଟେ କୁନୁ ବସିକି ମୋବାଇଲ ଦେଖୁଥିଲା। ମୁଁ ଯାଇକି ପହଞ୍ଚିଗଲି ତାଙ୍କ ଘରେ। ଯାଇକି ଦେଖିଲା ବେଳକୁ ତାକୁ ଅର୍ଡ଼ର କେତେ ସୁନ୍ଦର ସୁନ୍ଦର ସବୁ ପଠେଇଛନ୍ତି, ଦେଖନ୍ତୁ, ମୁଁ ତିଆରି କରିବା ପାଇଁ। କାହିଁକିନା ତାଙ୍କ ହାତରେ ଗୋଟେ ଯାଦୁ ଥାଏ, ସେ ବହୁତ ସୁନ୍ଦର ପ୍ରିଣ୍ଟ କରନ୍ତି। ତାପରେ ମୋତେ ସିଏ ସିମେଇ ଦେଇଦେଲେ ଖାଇବା ପାଇଁ। ମୁଁ ବସିଗଲି ସିମେଇ ଖାଇବା ପାଇଁ। ସେ ତାପରେ ଠାକୁର ପାଖକୁ ଗଲେ ଭୋଗ ଦେବା ପାଇଁ। ଦେଖୁଛନ୍ତି, କେତେ ସୁନ୍ଦର ସେ ଠାକୁରକୁ ସଜେଇକି ରଖିଛନ୍ତି। ଆଉ ଠାକୁର ପାଖରେ ସେ ଆଗେ ପ୍ରସାଦ ଦେବେ, ତାପରେ ଯାଇକି ପ୍ରସାଦ ଖାଇବେ। ପ୍ରସାଦ ଦେଇଦେଲେ ଠାକୁରଙ୍କ ପାଖରେ, ତାପରେ ଟିକେ ଜୁହାର ହେଇଗଲେ। ମୁଁ ମଧ୍ୟ ଜୁହାର ହେଇଗଲି। ଆଉ ମୁଁ ଟିକେ ଭିଡ଼ିଓ କରିଦେଉଥିଲି। ତାପରେ ଆସିଲି ଆଉ ଆମ ପାଇଁ ଟିକେ ବଢ଼ା ବଢ଼ି କରିଦେଲେ ପ୍ରସାଦ। ସବୁଦିନେ ପ୍ରସାଦ ସେ ଠାକୁରଙ୍କୁ ଦିଅନ୍ତି, ତେଣୁ ସେ ପ୍ରସାଦ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆମ ପାଇଁ ପଖାଳ, କୁନୁର ମୋର ପଖାଳ ରେଡ଼ି କରିଦେଲେ, ତା ସାଙ୍ଗକୁ ଭେରାଇଟି ତରକାରୀ। ଆଉ ସେ କିନ୍ତୁ ଖାଇଲେ ନାହିଁ। ସେ ତାଙ୍କର ସେଇ ଫଳ ଯାହା ହେଇଥିଲା, ଯେହେତୁ ଏକାଦଶୀ ଥିଲା, ତେଣୁ ସେଇ ଫଳମୂଳ ଯାହା ଥିଲା ସେଇ ଫଳମୂଳ ହିଁ ଖାଇଲେ। ଆମେ କୁନୁ ମୁଁ ପଖାଳ ଖାଇଲେ। ହଁ, ବହୁତ ସୁନ୍ଦର ହେଇଥିଲା ପଖାଳ, ସଜେଇ ଦେଇଥିଲେ ବହୁତ ସୁନ୍ଦର ଭାବରେ। ତାପରେ ପୁଣି ଶୋଇପଡ଼ିଥିଲେ। ତାପରେ ସନ୍ଧ୍ୟା ହେଲା, ସନ୍ଧ୍ୟାବେଳେ ପୁଣି ଆଳତି କରିବା ପାଇଁ ଚାଲିଲେ। ସବୁବେଳେ ସେ ସେଇ ଠାକୁର କାମରେ ହିଁ ବ୍ରତୀ ଥାନ୍ତି। ମୋତେ ବହୁତ ବଢ଼ିଆ ଲାଗେ। ମୁଁ ସେଇଥିପାଇଁ ମଝିରେ ମଝିରେ ପଳାଇଯାଏ ଆଉ ସେଠାରେ ରହି ଟିକେ ମୁଁ ଭିଡ଼ିଓ କରିଦିଏ। କେତେ ସୁନ୍ଦର ଦେଖନ୍ତୁ ଆଳତି ଦେଉଛନ୍ତି। ଆଉ ଆପଣମାନେ ସେମିତି କରନ୍ତି ନା ନାହିଁ, ମୋତେ ଜଣାଇବେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଅଧିକ ଭଲ ଲାଗୁଥିବ, ଗୋଟେ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।